ବିଶ୍ବର ସର୍ବଶ୍ରେଷ୍ଠ 11 ଜଣ କ୍ରିକେଟର କିଏ? ଯୁବରାଜ ସିଂହ ବାଛିଲେ, ଲିଷ୍ଟରେ ନାହାନ୍ତି ମହାନ ଭାରତୀୟ ଖେଳାଳି। ଜି ହଁ ଦୋସ୍ତ, ଭାରତକୁ ଦୁଇ ଦୁଇଟି ବିଶ୍ୱକପ୍ ଜିତାଇଥିବା କିମ୍ବଦନ୍ତୀ ଅଲରାଉଣ୍ଡର ଯୁବରାଜ ସିଂହ। 2007 ଟି20 ବିଶ୍ୱକପ୍ ଏବଂ 2011ରେ ଭାରତକୁ ଦିନିକିଆ ବିଶ୍ୱକପ୍ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ୟୁବି। ସେ ବାଛିଛନ୍ତି ୱାର୍ଲଡର 11 ଜଣ ଏମିତି ପ୍ରମୁଖ ଖେଳାଳି, ଯିଏକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବ। ତା ଦେହରେ ଏମିତି ଜଣେ ମହାନ ଖେଳାଳି, ଯିଏକି ଭାରତର, ତାଙ୍କ ନାଁ ଏ ଲିଷ୍ଟରେ ନାହିଁ। ତ କିଏ ସେ ଖେଳାଳି ଆଉ ଯୁବରାଜ ସିଂହ କୋଉ 11 ଜଣ ଖେଳାଳିଙ୍କୁ ତାଙ୍କ ମହାନ ଖେଳାଳି ମାନେ ପ୍ଲେଇଂ 11 ଭାବରେ ବାଛିଛନ୍ତି, କଥା ହେବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟିମ୍ ଇଣ୍ଡିଆର ଏହି ପୂର୍ବତନ ଅଲରାଉଣ୍ଡର ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। ନିଜ ଲାଇଫଷ୍ଟାଇଲ ତଥା କ୍ରିକେଟ କ୍ଷେତ୍ରରେ ସବୁବେଳେ ଲାଇମ୍ ଲାଇଟ୍ରେ ରୁହନ୍ତି ଯୁବରାଜ ସିଂହ। ଆଉ ଏକ ବଡ଼ ଘୋଷଣା କ୍ରମେ ବିଶ୍ୱ କ୍ରିକେଟରୁ ଶ୍ରେଷ୍ଠ ଖେଳାଳି ବାଛିଛନ୍ତି ଯୁବରାଜ ସିଂହ। ବିଶ୍ୱ କ୍ରିକେଟରେ ଜଣେ ଜଣେ ଧୁରନ୍ଧରଙ୍କୁ ନେଇ ସର୍ବକାଳୀନ ଶ୍ରେଷ୍ଠ ପ୍ଲେଇଂ 11 ଘୋଷଣା କରିଛନ୍ତି ଯୁବି, ଯେଉଁଥିରେ ଅନେକ କିମ୍ବଦନ୍ତୀ କ୍ରିକେଟର ରହିଛନ୍ତି। ଯୁବରାଜ ସିଂହ ତାଙ୍କ ପିଢ଼ି ଏବଂ ଏବେକାର ପିଢ଼ି ଖେଳାଳିଙ୍କୁ ନେଇ ସର୍ବକାଳୀନ ଶ୍ରେଷ୍ଠ ପ୍ଲେଇଂ 11 ଘୋଷଣା କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ନିଜ ପସନ୍ଦର ପ୍ଲେଇଂ 11 ମହେନ୍ଦ୍ର ସିଂହ ଧୋନିକୁ ସାମିଲ କରିନାହାନ୍ତି ସେ। ଏକ ଚ୍ୟାନେଲକୁ ଇଣ୍ଟରଭ୍ୟୁ ଦେବା ବେଳେ ନିଜର ଶ୍ରେଷ୍ଠ ଏକାଦଶ ଘୋଷଣା କରିଛନ୍ତି ଯୁବରାଜ ସିଂହ। ଓପନର ଭାବେ ଟିମ୍ରେ ସଚିନ ତେନ୍ଦୁଲକରଙ୍କୁ ସାମିଲ କରିଛନ୍ତି ଯୁବି। ସେହିଭଳି ଅନ୍ୟତମ ଓପନର ଭାବେ ରିକି ପଣ୍ଟିଂଙ୍କୁ ସାମିଲ କରିଛନ୍ତି। ସେହିଭଳି ଭାବେ 3 ନମ୍ବରରେ ରୋହିତ ଶର୍ମାକୁ ରଖିଥିବା ବେଳେ 4 ନମ୍ବରରେ ବିରାଟ କୋହଲିକୁ ନେଇଛନ୍ତି। ପରେ ପଞ୍ଚମରେ ଏବି ଡିଭିଲିୟର୍ସକୁ ନେଇଥିବା ବେଳେ ଷଷ୍ଠ ସ୍ଥାନରେ ୱିକେଟ କିପର ଭାବେ ଆଡମ ଗିଲକ୍ରିଷ୍ଟକୁ ନେଇଛନ୍ତି ଯୁବି। ସର୍ବକାଳୀନ ଶ୍ରେଷ୍ଠ ପ୍ଲେଇଂ 11ରେ ଷଷ୍ଠମ ସ୍ଥାନରେ କିମ୍ବଦନ୍ତୀ କ୍ରିକେଟର ସେନ୍ ୱାର୍ନଙ୍କୁ ନେଇଛନ୍ତି ଯୁବରାଜ ସିଂହ। ସେହିଭଳି ଅଷ୍ଟମରେ ମୁଥିଆ ମୁରଲୀଧରନ ଏବଂ ନବମ ସ୍ଥାନରେ ଗ୍ଲେନ୍ ମାକ୍ଗ୍ରାଥ ଏବଂ ଦଶମରେ ୱାସିମ ଆକ୍ରମ ଓ 11ତମ ସ୍ଥାନରେ ଆଣ୍ଡ୍ରୁ ଫ୍ଲିଣ୍ଟଫ ବାଛିଛନ୍ତି ଯୁବରାଜ ସିଂହ। ତେବେ ବଡ଼ କଥା ହେଉଛି, ଯୁବରାଜ ସିଂହ ବାଛିଥିବା ସର୍ବକାଳୀନ ଶ୍ରେଷ୍ଠ ଏକାଦଶରେ ଧୋନିଙ୍କ ନାଁ ନଥିବା ବେଳେ ଜସପ୍ରୀତ ବୁମରା ବି ନାଁ ମଧ୍ୟ ନାହିଁ। ଏପରିକି ରାହୁଲ ଦ୍ରାବିଡ଼, କୁମାର ସାଙ୍ଗାକାରା, ବ୍ରେଟ୍ ଲି, ଅନିଲ କୁମ୍ବଲେ ଭଳି କିମ୍ବଦନ୍ତୀଙ୍କ ନାଁ ମଧ୍ୟ ନାହିଁ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯାହା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯାହା ମୁଁ ଜଣାଇଲି, ଏକ ବଡ଼ ଖବର ରିପୋର୍ଟକୁ ଆସିଛି କି ଯୁବରାଜ ସିଂହ ତାଙ୍କର ମନପସନ୍ଦର ପ୍ଲେଇଂ 11, ବିଶ୍ୱ ଏକାଦଶର ଯେଉଁ ପ୍ଲେଇଂ 11, ଏବେକାର ପିଢ଼ି, ତାଙ୍କ ଯୁଗର ପିଢ଼ି ମିଶାଇକି ସେ ତାଙ୍କ ମନପସନ୍ଦର ପ୍ଲେଇଂ 11 ଦଳ ଘୋଷଣା କରିଛନ୍ତି, ଯେଉଁଥିରେ ଓପନିଂ ଭାବରେ ସେ ଆମର ଭାରତର ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଏବଂ ରିକି ପଣ୍ଟିଂଙ୍କୁ ରଖିଛନ୍ତି। 3 ନମ୍ବରରେ ରଖିଛନ୍ତି ରୋହିତ ଶର୍ମା, ଚତୁର୍ଥରେ ରଖିଛନ୍ତି ଆମର ବିରାଟ କୋହଲିକୁ, ଆଉ ପଞ୍ଚମ ସ୍ଥାନରେ ଡିଭିଲିୟର୍ସ, ଷଷ୍ଠ ସ୍ଥାନରେ ଅଛନ୍ତି ଆଡମ ଗିଲକ୍ରିଷ୍ଟ, ଆଉ ସପ୍ତମ ସ୍ଥାନରେ ଅଛନ୍ତି ସେନ୍ ୱାର୍ନ, ମାକ୍ଗ୍ରାଥ, ମୁରଲୀଧରନ, ବ୍ରେଟ୍ ଲି। ଏଇଭଳି ତାରକାଙ୍କୁ ନେଇ ସେ ଶ୍ରେଷ୍ଠ ପ୍ଲେଇଂ 11 ଟିମ୍ ଘୋଷଣା କରିଛନ୍ତି। ଆଉ ସବୁ ତ ବହୁତ ଆଶ୍ଚର୍ଯ୍ୟ କଥା ହେଉଛି, ଏଇ ବିଶ୍ୱ ପ୍ଲେଇଂ 11ରେ ସେ ମହେନ୍ଦ୍ର ସିଂହ ଧୋନି, ଜସପ୍ରୀତ ବୁମରା ଆଉ ରାହୁଲ ଦ୍ରାବିଡ଼ ଭଳି କିମ୍ବଦନ୍ତୀ, ଅନିଲ କୁମ୍ବଲେ ଭଳି କିମ୍ବଦନ୍ତୀ ଷ୍ଟାରଙ୍କୁ, କ୍ରିକେଟ ପ୍ଲେୟାର ଷ୍ଟାରଙ୍କୁ ତାଙ୍କ ଟିମ୍ରେ ଜାଗା ଦେଇନାହାନ୍ତି, ଯାହା ସମସ୍ତଙ୍କୁ ଆଚମ୍ବିତ କରିଛି। ତଥାପି ଯାହା ବି ସେ ଟିମ୍ କରିଛନ୍ତି, ତାଙ୍କ ମନ ଇଚ୍ଛାରେ ସେ ତାଙ୍କ ମନକୁ ଯାହା ପାଇଥିଲା, ସେ ବିଶ୍ୱ ଏକାଦଶ ଟିମ୍ ଘୋଷଣା କରିଛନ୍ତି। ଯାହା ଅପଡେଟ୍ ଟିମ୍ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିବେ, ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।